ଟ୍ରଫି ହାରିବା ପରେ ଖପା ରୋହିତ ଶର୍ମା, ଆଇସିସିକୁ କଲେ ଟାର୍ଗେଟ। ଗିଲ୍ଙ୍କ ୱିକେଟକୁ ନେଇ କଲେ ଚର୍ଚ୍ଚା। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଡବ୍ଲ୍ୟୁଟିସି ଫାଇନାଲ 2023 ମୁକାବିଲା କେନିଂଟନ୍ ଓଭାଲ, ଲଣ୍ଡନରେ ଖେଳାଯାଇଥିଲା, ଯେଉଁଠି ଅଷ୍ଟ୍ରେଲିଆ 209 ରନ୍ରେ ଟିମ୍ ଇଣ୍ଡିଆକୁ ହରାଇ ଟ୍ରଫି କବ୍ଜା କରିନେଇଛି। ଆଉ ଏହି ପରାଜୟ ସହିତ ପୁଣି ଥରେ ଟିମ୍ ଇଣ୍ଡିଆର ଆଇସିସି ଟ୍ରଫି ଜିତିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଭାରତୀୟ ଟିମ୍ର ଏହି ସ୍ୱପ୍ନ ଗତ 10 ବର୍ଷ ଧରି ଲଗାତାର ଭାବରେ ଭାଙ୍ଗି ଚାଲିଛି। କେତେବେଳେ ଭାରତୀୟ ଟିମ୍ ସେମିଫାଇନାଲରେ ହାରୁଛି ତ ପୁଣି କେତେବେଳେ ଫାଇନାଲରେ। ହେଲେ ଏଥର ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିଥିଲା, ଯେଉଁଥିପାଇଁ ସମସ୍ତେ ଅନୁମାନ କରୁଥିଲେ ଯେ ଚଳିତ ଥର ଆଇସିସି ଟ୍ରଫି ହାତେଇ ପାରିବ ଭାରତ। ହେଲେ ଏଥର ବି ସେୟା ହେଲା ଯାହାର ଭୟ ଥିଲା। ପରାଜୟ ବରଣ କଲା ଭାରତ। ତେବେ ମ୍ୟାଚ୍ର ଦ୍ୱିତୀୟ ପାଳିରେ ଶୁଭମନ ଗିଲ୍ ଯେଉଁଭଳି ଭାବରେ ଆଉଟ୍ ହୋଇଥିଲେ, ତାହା ସମସ୍ତଙ୍କ ମନରେ ଏବେ ବି ଏକ ବିରାଟ ପ୍ରଶ୍ନ। ସମସ୍ତେ ଗୋଟିଏ ପ୍ରଶ୍ନ କରୁଛନ୍ତି, ସତରେ କ'ଣ ସେ ଆଉଟ୍ ହୋଇଥିଲେ? ଏହାରି ମଧ୍ୟରେ ରୋହିତ ଶର୍ମା ମଧ୍ୟ ରଖିଛନ୍ତି ନିଜର ପ୍ରତିକ୍ରିୟା। ଏହା ସହିତ ଆଇସିସି ସହିତ ସେ ପଙ୍ଗା ନେଇଛନ୍ତି। ମ୍ୟାଚ୍ ପରେ ରୋହିତ କହିଥିଲେ, ଆମ ପାଖରେ ଆଇପିଏଲ୍ରେ 10ଟି ଭିନ୍ନ ଭିନ୍ନ ଆଙ୍ଗେଲ ରହିଛି। ହେଲେ ମୋତେ ଜଣା ନାହିଁ ଯେ ଶୁଭମନ ଗିଲ୍ ଆଉଟ୍ ମଧ୍ୟରେ କାହିଁକି ଅଲ୍ଟ୍ରାମୋସନ କିମ୍ବା ଜୁମ୍ ଇନ୍ ଆଙ୍ଗେଲ ଦେଖାଗଲାନି। ତେବେ କହି ରଖିବୁ, ଆଇପିଏଲ୍ 2023ରେ ଅରେଞ୍ଜ କ୍ୟାପ୍ରେ ୱିନର ରହିଥିବା ଶୁଭମନ ଗିଲ୍ଙ୍କର ବଲା ଡବ୍ଲ୍ୟୁଟିସି ଫାଇନାଲ 2023ରେ ଶାନ୍ତ ପଡ଼ିଯାଇଥିଲା। ସେହିପରି ରୋହିତ ଶର୍ମା ଏମିତି ବୟାନ ଦେଇ ଆଇସିସି ଠାରୁ ଏକ ପ୍ରକାର ପଙ୍ଗା ମଧ୍ୟ ନେଇଛନ୍ତି। ଆଉ ଏଥିପାଇଁ ରୋହିତ ଶର୍ମାଙ୍କୁ କ'ଣ ପରିଣାମ ଭୋଗିବାକୁ ପଡ଼ିପାରେ, ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ କହି ରଖିବୁ, ଶୁଭମନ ଗିଲ୍ଙ୍କ ବଲା ଏହି ମ୍ୟାଚ୍ରେ ଯେମିତି ଧୀମା ପଡ଼ିଯାଇଥିଲା। ଆଉ କ୍ରିକେଟ ଜଗତରେ ପ୍ରିନ୍ସ ନାମରେ ପ୍ରସିଦ୍ଧ ହେଉଥିବା ଗିଲ୍ଙ୍କ ବ୍ୟାଟ୍ରୁ ଆଇପିଏଲ୍ 2023ରେ ନିଆଁ ବର୍ଷୁଥିଲା। ଏମିତିକି ସେ ଅରେଞ୍ଜ କ୍ୟାପ୍ ଉପରେ ମଧ୍ୟ କବ୍ଜା ବନାଇଥିଲେ। ହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କିଛି କମାଲ କରିପାରିଲେନି ଗିଲ୍। ପ୍ରଥମ ପାରିରେ 13 ରନ୍ କରି ସେ ଆଉଟ୍ ହୋଇଥିଲେ, ଯେତେବେଳେ କି ଦ୍ୱିତୀୟ ପାରିରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ମାତ୍ର 18 ରନ୍। ହେଲେ ଦ୍ୱିତୀୟ ପାରିରେ ବିବାଦୀୟ ତରିକାରେ ନିହାତି ଭାବରେ ଗିଲ୍ ଆଉଟ୍ ହେଲେ। ହେଲେ ପ୍ରଶ୍ନ ଏହା, ପ୍ରଥମ ପାରିରେ ତ ନିହାତି ଭାବରେ ସେ ପ୍ରଦର୍ଶନ ଦେଖାଇ ପାରିଥାନ୍ତେ। ତେବେ ଯଦି ଟୁର୍ଣ୍ଣାମେଣ୍ଟ କଥା କହିବା, ଭାରତୀୟ ଟିମ୍ ଶେଷ ଆଇସିସି ଟ୍ରଫି 2013 ମସିହାରେ ଜିତିଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ କପ୍ତାନୀରେ ଭାରତ ଚାମ୍ପିୟନ୍ସ ଟ୍ରଫି କରିଥିଲା ନିଜ ନାମରେ। ହେଲେ 2013 ପରଠୁ ଭାରତୀୟ ଟିମ୍ ଏବେ ଯାଏଁ ନଅଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିସାରିଛି। ଆଉ ଏସବୁରେ ଦଳ ଚାରିଥର ଫାଇନାଲ ଏବଂ ଚାରିଥର ସେମିଫାଇନାଲ ଖେଳିଛି, ଯେତେବେଳେ କି 2021 ଟି20 ବିଶ୍ୱକପ୍ରେ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାରି ଯାଇଥିଲା ଟିମ୍। ତେବେ ଜଣାଇ ରଖିବୁ, ଡବ୍ଲ୍ୟୁଟିସି ଫାଇନାଲ ମୁକାବିଲାରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ପାରିରେ 469 ରନ୍ କରିଥିଲା। ଆଉ ଏହାପରେ ଟିମ୍ ଇଣ୍ଡିଆ ପ୍ରଥମ ପାରିରେ କରିଥିଲା 296 ରନ୍। ଆଉ ଏ ଆଧାରରେ ଅଧିକ 173 ରନ୍ ସହିତ ଆଗେଇଥିଲା କଙ୍ଗାରୁ ଦଳ। ଏହାପରେ ମ୍ୟାଚ୍ର ଚତୁର୍ଥ ଦିନ ଅଷ୍ଟ୍ରେଲିଆ 270 ରନ୍ରେ ଦ୍ୱିତୀୟ ପାରି ଘୋଷଣା କରିଥିଲା। ଫଳସ୍ୱରୂପ ଭାରତୀୟ ଟିମ୍କୁ ବିଜୟ ଲାଭ କରିବା ପାଇଁ ମିଳିଥିଲା 444 ରନ୍ର ଟାର୍ଗେଟ। ହେଲେ ଏତେ ବଡ଼ ସ୍କୋର ପିଛା କରି 234 ରନ୍ରେ ହିଁ ଆଣ୍ଠେଇ ପଡ଼ିଥିଲା ଭାରତ, ଯେଉଁଥିପାଇଁ 209 ରନ୍ରେ ବିଜୟ ହାସଲ କରିନେଇଛି କଙ୍ଗାରୁ ଦଳ। Bureau report, Kalinga today live.